ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତୁ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ କି ଯେତେବେଳେ ତ ଏମିତି ଆମର କୌଣସି ଯେତେବେଳେ କି ଆମେ କରେଇ ଏକା ତା'ର ଢକ୍କଣଟି ଏମିତି ତ ଥାଏ, ତ ଏମିତି ଟାଇପ୍ରେ ନନଷ୍ଟିକ୍ରେ ଆମର ତା'ର ଢକ୍କଣ ଗୁଡ଼ିକ ଯାହାକି ଥାଏ, କ'ଣ ହୁଏ ନା ତା'ର ଉପରଟି ଯେମିତିକି ପ୍ଲାଷ୍ଟିକ୍ ଟାଇପ୍ରେ, ତ ତା'ର ଉପର ପାଖରେ ଟୋପି ଟାଇପ୍ରେ ଯେମିତିକି ପ୍ଲାଷ୍ଟିକ୍ରେ ଆମର ଥାଏ। ଯଦିକି ଦେଖନ୍ତୁ, ପ୍ରାୟ ଆମର ଅଧିକ ଦିନ ସେସବୁ ୟୁଜ୍ କରିସାରିଲା ପରେ ସେଗୁଡ଼ିକ କ'ଣ ହୁଏ ନା ତ ଖସି ଯାଇଥାଏ, ଢିଲା ହେଇକି ଖସିଗଲା ପରେ ଆମେ ତାକୁ ୟୁଜ୍ କରିପାରିନଥାଉ। ତ ଏମିତି କରିକି ଦେଖନ୍ତୁ, ଗୋଟେ ସୂତାକୁ ବାନ୍ଧିଦେବେ। ମୁଁ ଆଉ ତାକୁ ବାନ୍ଧିକି ଫାଷ୍ଟରେ ରଖିନେଇଛି ତ ସେ ସାମ୍ନାରେ। ତାପରେ କି ଯେତେବେଳେ କି ଆମର ତା'ର ଢକ୍କଣଟି ଦେଖନ୍ତୁ, ଆମେ ରୋଷେଇ କଲା ପରେ, ଆମର ତରକାରୀ ଏସବୁ ଜିନିଷ କଲା ପରେ ପୁରା ବହୁତ ସାରା ମଇଳା ହେଇଯାଇଥାଏ। ତ ତେଲ ଚିକଟା ତ ତା'ର ୟେଲୋ କଲର୍ ଟାଇପ୍ରେ ସବୁ ଲାଗିକି ରହିଯାଇଥାଏ। ତାକୁ ଆମେ କେମିତିକି ସଫା କରିପାରିବା? ଏମିତି ଆମର ଗୋଟେ ଫାଳେ ଲେମ୍ବୁ, ଯାହାକି ଆମେ ସେ ଲେମ୍ବୁଟିରେ ରସଟି ତ ଆମେ ବ୍ୟବହାର କରିଦେଇଥିବା, ତ ଖାଲି ଚୋପା ଲେମ୍ବୁକୁ ତ ତା'ର ଫୋପାଡ଼ିବା ଅପେକ୍ଷା ତାକୁ ଆମେ ସଫା କରିଦେବା। ଦେଖିବେ କେତେ ସୁନ୍ଦର ସେ ଘଷିକି ଆମର କୌଣସି ଲିକ୍ୱିଡ଼ ବି ଦରକାର ପଡ଼ିବନି। ତ ବହୁତ ଭଲ ଭାବରେ ଆମର ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା, ବହୁତ ବଢ଼ିଆ ସେ ଆମର କ୍ଲିନ୍ ହେଇଗଲା। ଆଉ ଆପଣ ଏମିତି ଯଦି ଆମର ତା'ର ଢକ୍କଣରେ ଦେଖନ୍ତୁ, ଉପର ପାଖରେ କି ସେ ପ୍ଲାଷ୍ଟିକ୍ରେ ଯଦି କି ଆମର ତା'ର ଢକ୍କଣଟି ନଥାଏ, ତା'ର କ'ଣ କରିବେ ନା ଏମିତି ଗୋଟେ ସୂତାକୁ ମୁଁ ଫାଷ୍ଟରେ ବାନ୍ଧି ଦେଇଛି ପୂର୍ବରୁ, ତ ଆପଣଙ୍କୁ ଦେଖେଇ ନେଉଛି। ସେମିତି ବାନ୍ଧି ନେବେ, ଆପଣ ବ୍ୟବହାର କରିପାରିବେ। ତ ତାପରେ କି ଦେଖନ୍ତୁ, ଆମର ଏମିତି ଗ୍ରାଇଣ୍ଡରରେ ରହିଛି କି ତ ଆମର ଗ୍ରାଇଣ୍ଡର ଜାର୍ଟି ଯେତେବେଳେ କି ତା'ର ଆମେ ମସଲା ଏକା ସବୁ ତ ପେଷ୍ଟ ବନେଇଥାଉ, ତା'ର ସ୍ମେଲ୍ଟି ବି ବହୁତ ହେଇଯାଇଥାଏ। ତାପରେ କି ସେ ସ୍ମେଲ୍ଟି ବି ଜମା ବି ଶୀଘ୍ର ଯାଇନଥାଏ। ତ ଆମେ ଏମିତି ଦେଖନ୍ତୁ, ପୁରୁଣା ଯେତେବେଳେ କି ମେଡ଼ିସିନ କଭର୍ ଗୁଡ଼ିକ ଯେତେବେଳେ କି ସରିଯାଇଥାଏ, ତ ତାକୁ ଆମେ ଏମିତି ଛୋଟ ଛୋଟ କଟ୍ କରିକି କାଟି ନେବା। ତାପରେ ଆମେ ତା'ର ବ୍ଲେଡ଼୍ଟି ବି ଦେଖନ୍ତୁ, ଗ୍ରାଇଣ୍ଡର ଭିତରେ ପାଖରେ ତା'ର ବ୍ଲେଡ଼୍ଟି ବି ଧାର ଯଦି କି କମିଯାଇଛି, ତାହେଲେ କି ଆମେ କ'ଣ କରିବା, ତା'ର ସ୍ମେଲ୍ ବି ଚାଲିଯିବ। ଆଉ ଟିକେ ଲୁଣ ଆଉ ଆମର ଏମିତି ସେ ମେଡ଼ିସିନକୁ କାଟି ନେଇକି ତାକୁ ଟିକେ ଗ୍ରାଇଣ୍ଡ କରି ନେଇକି ତାକୁ ଦେଖିବେ, ଟିକେ ଗ୍ରାଇଣ୍ଡର ଟିକେ ଖାଲି ଘୁରେଇ ନେବେ। ତାପରେ ତା'ର ଯେତେ ସାରା ବି ସବୁ ମଇଳା ସବୁ ବି ଛାଡ଼ିଯିବ ଆଉ ବ୍ଲେଡ଼ ବି ବଢ଼ିଆ ସେ ଆମର ଧାର ହେଇଯିବ ଆଉ ତା'ର ସ୍ମେଲ୍ ବି ଚାଲିଯିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏମିତି ଆମର କିଛି ନୂଆ ଯେତେବେଳେ କି କପଡ଼ା ଗୁଡ଼ିକ ଆମେ ଆଣିଥାଉ, ତାପରେ କି ଆମେ ତାକୁ ଯେତେବେଳେ କି ୟୁଜ୍ କରିଥାଉ, ୟୁଜ୍ କଲା ପରେ ତା'ର କଲର୍ଟି ବହୁତ ସାରା ଯେତେ ଥର ବି ଆମେ ଧୋଇଥାଉ, ତ ସେତେ ଥର ତା'ର କଲର୍ ଗୁଡ଼ିକ ଛାଡ଼ି ଯାଇଥାଏ। ତ ଆମେ କ'ଣ କରିବା ନା ଯେତେବେଳେ ବି ଆମେ କପଡ଼ାକୁ ନୂଆ ଆଣୁଛେ, ଯଦି କି ଆମେ ୟୁଜ୍ କରୁଛେ, ତା ପୂର୍ବରୁ ଆମେ କ'ଣ କରିବା ନା ଟିକେ ଗୋଟେ ଜାଗାରେ କି ପାଣି ନେଇକି ତ ସେ କପଡ଼ାକୁ ଲୁଣ ଟିକେ ପକାଇ ନେବେ। ତାପରେ କି ଲୁଣ ପକାଇ ନେଇ ସାରିଲା ପରେ ଆମର ସେଇ କପଡ଼ାକୁ, ଯାହା ବି ଆମର କପଡ଼ା ନୂଆ କପଡ଼ା ଥିବ, ତ ତାକୁ ଏମିତି ତ ପାଣିରେ କିଛି ସମୟ ତ ରଖିନେବେ। ରଖି ନେଇ ସାରିଲା ପରେ ଆପଣଙ୍କର ଯେତେ ବି ତା'ର କଲର୍ଟି ଦେଖିବେ ଛାଡ଼ିବାର ଥିବ ତ ଛାଡ଼ିଯିବ। ତାପରେ କି ଆମେ ଯେତେ ବି ବାରମ୍ବାର ଧୋଇଲେ ବି ତ ପ୍ରତ୍ୟେକ ଦିନ ଜମା ବି ସେତେ ସାରା କଲର୍ ଛାଡ଼ିବନି। ତ ଏମିତି କରିକି ଦେଖନ୍ତୁ କି ଆମେ ତା'ର ଯାହା ବି ଏମିତି ତାକୁ ପାଣିରେ ରଖିଦେବା କିଛି ଅଧଘଣ୍ଟାରୁ ତ ଉପରେ, ଯଦି କି ଆପଣ 2-3 ଘଣ୍ଟା ବି ରଖିଦେଉଛନ୍ତି ତ ବହୁତ ହି ବଢ଼ିଆ। ଯଦି କି ଆପଣଙ୍କ ପାଖରେ ଟାଇମ୍ ନଥିବ, ତାହେଲେ କି ଅଧଘଣ୍ଟା ଘଣ୍ଟେ ପାଖାପାଖି ତ ଏମିତି ତାକୁ ରଖିନେବେ। ତ ରଖିନେଇକି ତା'ର ଯାହା ବି କଲର୍ ଥିବ, ତ ଏକ୍ସଟ୍ରା କଲର୍ ଗୁଡ଼ିକ ତ ଛାଡ଼ିଯିବ। ତ ବିଲକୁଲ ବି ଅଧିକ କଲର୍ କି ବାରମ୍ବାର ଧୋଇଲା ପରେ ଯେମିତିକି ଛାଡ଼ିଥାଏ, ତ ବିଲକୁଲ ବି ସେମିତି ଛାଡ଼ିବନି। ତ ଏମିତି କରିକି ତ ଯାହା ବି ଆମେ ନୂଆ କପଡ଼ାକୁ ଆଣୁଛେ, ତ ତାକୁ ଏମିତି କିଛି ଟିକେ ଲୁଣ ପକାଇକି ଆମର ପାଣିରେ ପକାଇକି ରଖିନେବା। ତ ରଖିନେଲା ପରେ ଆମର ତାକୁ କିଛି ସମୟ ଏମିତି ରଖିକି ଛାଡ଼ିନେବା। ତାପରେ ଆମେ ନର୍ମାଲ୍ ପାଣିରେ ଆକୁ ଧୋଇକି ରଖିନେବା। ତ ଚାଲନ୍ତୁ ଦେଖିନେବା, ନେକ୍ସଟ ରହିଛି ଆମର ଏମିତି ପିଆଜକୁ ନେଇକି। ତ ଆମେ ଯେତେବେଳେ କି ପିଆଜ ଗୁଡ଼ିକ ତ କାଟିଥାଉ, ତ କାଟିଲା ପରେ କ'ଣ ହୁଏ ନା ବହୁତ ସାରା ଆମର ପିଆଜ ଯେତେବେଳେ କି କାଟିବାର ଥାଏ, ତ ଆମକୁ ତ କାଟିଥାଉ, ତ ଆଖିରେ ବି ବହୁତ ପାଣି ଆସିଯାଇଥାଏ। ଯେତେବେଳେ କି ଆମେ ପିଆଜକୁ କାଟିଥାଉ, ଆମେ କ'ଣ କରିବା ନା ପିଆଜ କାଟିବା ପୂର୍ବରୁ ଆମର ତ ଗୋଟେ ଜାଗାରେ କି ପାଣି ନେଇଯିବା। ତାପରେ କି କ'ଣ କରିବା, ଦେଖନ୍ତୁ ଏଇଠି ଆଇସ୍କୁ ପକାଇ ନେବା। ତ ଆଇସ୍କୁ ପକାଇ ନେଲା ପରେ ତାପରେ ଆମେ କି ଯାହା ପିଆଜକୁ କାଟିବାର ଥିବ, ତ ତାକୁ ସେମିତି ଟାଇପ୍ରେ ତ ଯାହା ବି ଥିବ ଚୋପା ନ ଛଡ଼େଇକି ସେମିତି ପକାଇ ନେବେ। ତ କିଛି ସମୟ ଖାଲି ପାଣିରେ ରଖିନେବେ। ତାପରେ ଦେଖିବେ ଚୋପା ଗୁଡ଼ିକ ବି ଏତେ ଭଲ ଭାବରେ ବି ଛାଡ଼ିଯିବ ଆମର।
ତ ପିଆଜରେ ଯାହାକି ଆମର ତା ଭିତରେ ରସ ଗୁଡ଼ିକ, ତ ଏମିତି ଆଇସ୍ ପକାଇଦେବା ଦ୍ୱାରା କ'ଣ ମାନେ ତା'ର ପିଆଜଟି ଯେତେବେଳେ ବି ଆମେ କାଟିଥାଉ, ତ ଟିକେ କାଟିଲା ପରେ କ'ଣ ହୁଏ ନା, ଆଖିରେ ବହୁତ ସାରା ଆମର ପାଣି ଆସିଯାଇଥାଏ। ତ ଆମକୁ କାଟିଲା ପରେ ବହୁତ ହି କଷ୍ଟ ଲାଗିଥାଏ କି ଯାହାକି ଆଖିରେ ବହୁତ ସାରା ପାଣି ଆସିଥାଏ। ତ ଆମକୁ ଜମା ବି ବିଲକୁଲ ବି ଯେତେ ସାରା ବି ଆମେ ପିଆଜ କାଟେ, ତ ଜମା ବି ଆଖିରୁ ପାଣି ବାହାରିବନି। ତ ଏମିତି ଦେଖନ୍ତୁ, ଚୋପା ଗୁଡ଼ିକ ବି ପାଣିରେ ଏମିତି, ତ ଚୋପା ଗୁଡ଼ିକ ବି ବଢ଼ିଆ ସେ ଆମର ଛାଡ଼ିଯିବ। ଆଉ ତା ଯାହା ବି ଆମର ପିଆଜର ରସ ଗୁଡ଼ିକ, ତ ଏମିତି ଆଇସ୍ ପକାଇଦେବା ଦ୍ୱାରା କ'ଣ ମାନେ ପିଆଜର ରସ ଗୁଡ଼ିକ ତ ପୁରା ହାର୍ଡ଼ ହେଇକି, ମାନେ କି ଜମା ବି ଆମର ଯାହା ବି ଆମେ ପିଆଜକୁ ଯେତେ ସାରା ବି କାଟିବୁ, ତା'ର ରସଟି ବିଲକୁଲ ବି ଆମକୁ ଆଖିରେ ଯାହାକି ଆମକୁ ଲାଗିଗଲେ ତା'ର କାଟିଲା ପରେ ତ ଆଖି ଗୁଡ଼ିକର ପୋଡ଼ିଥାଏ। ତ ବିଲକୁଲ ବି ସେମିତି ହେବନି। ଏମିତି କରିକି ଆପଣ ଦୁଇ ଖଣ୍ଡ କରିକି କାଟି ନେବେ। ତ କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଯେତେବେଳେ କି ଆମେ ପିଆଜକୁ କାଟୁଛେ, ଆମେ ଛୁରୀରେ ତ କାଟିଥାଉ, ଯାହାକି ଆମର ଯାହା ଛାନିଆରେ ବି ଥିବା ଆମେ, ତ ବହୁତ ବଢ଼ିଆ ସେ ଆମର ଏମିତି ଗୋଟେ ଗ୍ଲାସ୍କୁ ନେଇଯିବେ। ତାପରେ କି ଦେଖନ୍ତୁ, ଏମିତି ବଢ଼ିଆ ସେ ଆମର ବି ଆମର ପିଆଜ ଗୁଡ଼ିକ କଟିଯିବ, ଯାହାକି ଆମକୁ ଯଦି କି ଆମକୁ ବାଇଚାନ୍ସ ଆମର ଛୁରୀଟି ଆମେ ଖୋଜୁଥିବା କି ମିଳୁନଥିବ, ତ ଏକ୍ସଟ୍ରା ଯଦି କି ଆମର ବହୁତ ହି କାଟିବା ପାଇଁ ଆମର ପିଆଜ ଗୁଡ଼ିକ ଥିବ, ତ ଆମ ପାଖରେ କି ଗୋଟେ ଦୁଇଟା ଏମିତି ଛୁରୀ ଥିବ, ତାପରେ କି ଆମର ଏକ୍ସଟ୍ରା ଯଦି କି ଆଉ କେହି କାଟିବାର ବି ଅଛି, ତାହେଲେ କି ଏମିତି ଗ୍ଲାସ୍ରେ ବି ଆମେ ତ ଛୁରୀରେ ଯେମିତିକି ଆମେ କାଟିଥାଉ, ପୁରା ସରୁ ସରୁ, ପୁରା ଚୁନ ଚୁନ ଟାଇପ୍ର, ଆଉ ବହୁତ ହି ଶୀଘ୍ର। ଆଉ ଇଏ ଜମା ବି ଆମକୁ ତ ଛୁରୀରେ କାଟିଲେ କ'ଣ ହୁଏ ନା, ଟିକେ ଡର ଲାଗିଥାଏ, ତ କାଳେ ଆମର ହାତଟି କଟିଯିବ, ତ ସାବଧାନରେ ଆମେ କାଟିଥାଉ। କିନ୍ତୁ ଏମିତି ଗ୍ଲାସ୍ରେ ଏମିତି ଏତେ ବଢ଼ିଆ ସେ ଆମର କଟିଯିବ, ତ ବିଲକୁଲ ବି ଆମର ତ କଟିବା ପାଇଁ ହାତରେ କିଛି ବି ତ ଡର ଲାଗିବନି। ସେ ଏମିତି ଟାଇପ୍ରେ କଟିଯିବ। ତାପରେ କି ଏମିତି କାଟି ନେଇକି ତାକୁ ଗ୍ଲାସ୍ରେ ଏମିତି କୁଟି ଦେଲା ପରେ ତ ପୁରା ଚୁନ ଚୁନ ଟାଇପ୍ର, ଆପଣ ଯେତେ ସରୁ ଚାହୁଁଥିବେ ତ ସେତେ ସରୁରେ ଆମର ପିଆଜ ଗୁଡ଼ିକ କଟିଯିବ। ତ ଆରାମସେ ଆମେ ୟାକୁ ପିଆଜକୁ ଗ୍ଲାସ୍ରେ ବି ବଢ଼ିଆ ଭାବରେ ବି କାଟିପାରିବା, ବିଲକୁଲ ବି ଆମ ଆଖିରେ ଜମା ପାଣି ବାହାରିବନି। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏମିତି କପ୍କୁ ନେଇକି, ତ ଏମିତି ଆମର ଚା କପ୍ ହେଉ କିମ୍ବା ଆମର ଏମିତି ଆଇସ୍କ୍ରିମ୍ କପ୍ ହେଉ, ତ ଏମିତି ବହୁତ ସୁନ୍ଦର ଟାଇପ୍ର ଆମର ଯେତେବେଳେ କି ଘରେ ଥାଏ, ଆମର ପଡ଼ିଥାଏ, ତ କ'ଣ ହୁଏ ନା, ଆକୁ ତ କିଛି କାମରେ ଆମେ କି ଲଗେଇ ପାରିବା। ଯାହାକି ଦେଖନ୍ତୁ, ଏମିତି ଆମର ଆଇସ୍କ୍ରିମ୍ କପ୍ ହେଉ କିମ୍ବା ଆମର ଚା କପ୍ ହେଉ, ତ ଏସବୁରେ ଆମେ କିଛି ତ କାମରେ ଲଗେଇବା। ଯାହାକି ଦେଖନ୍ତୁ, ଏଠି ମୁଁ ଡବଲ୍ ଟେପ୍କୁ ଲଗେଇ ନେଉଛି। ତ ସେ କପ୍ରେ, ତ କପ୍ରେ ଲଗେଇ ନେଇକି ଆମେ କ'ଣ କରିବା ନା, ଆକୁ ତ କୌଣସି ଜାଗାରେ ଗୋଟେ ଏମିତି ଏତେ ବଢ଼ିଆ ସେ ଆମର କାମରେ ଲାଗିଯିବ, କୌଣସି ଜାଗାରେ କି ଆମେ ଲଗେଇ ନେବା, ଯାହାକି ଆମର ପିଲାମାନଙ୍କର ହେଉ କି ଆମର ହେଉ, ତ ବହୁତ ସାରା ଜିନିଷ ଆମେ ଆକୁ ରଖିପାରିବା। ଯାହାକି ଦେଖନ୍ତୁ, ଏଠି ଆପଣ ପିଲାମାନଙ୍କର ରୁମ୍ରେ ହେଉ କିମ୍ବା ଆମର ଆମେ ଯେଉଁଠି ବି ଆମେ ବ୍ୟବହାର କରୁଛେ ଆମର ଯାହା ଜିନିଷ, ତ ସେଠି ଏମିତି ଲଗେଇ ନେବେ। ଯଦି କି ତ ଆମେ ପିଲାଙ୍କ ରୁମ୍ରେ ବି ଲଗାଉଛେ, ତାଙ୍କର ଯାହା ବି ଆମେ ସେମାନେ ଷ୍ଟଡ଼ି କରନ୍ତି, ପଢ଼ାପଢ଼ି କରନ୍ତି, ତ ତାକୁ ଆମେ ତା'ର ଯାହା ସବୁ ଛୋଟ ଛୋଟ ଏମିତି ଦେଖନ୍ତୁ କଲର୍ ସବୁ ଜିନିଷକୁ ଏମିତି ନେଇକି ବି ଲଗେଇ ନେବେ, ତ ଯାହାକି ଆମକୁ ସେମାନଙ୍କୁ ବାରମ୍ବାର ଖୋଜିବା ପାଇଁ ପଡ଼ିବନି, ତ ସାଙ୍ଗେ ସାଙ୍ଗେ ବି ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।